କହିବି, ଆପଣମାନେ ଯଦି ଡ୍ରଇଂ କରୁଥିବେ, ତାହେଲେ ଏଇ ଭିଡ଼ିଓଟା ଲାଷ୍ଟ ତକ ଦେଖନ୍ତୁ। ଡ୍ରଇଂ ଏକ କଳା, ଡ୍ରଇଂ ଏକ ଜିନିଷ ଯାହା କ'ଣ ସମସ୍ତେ କରିପାରନ୍ତି? ଡ୍ରଇଂ ପାଇଁ କେତେ ପ୍ରକାର ଜିନିଷ ଦରକାର? ଡ୍ରଇଂ ସହଜରେ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ନିଜେ ଡ୍ରଇଂ କରୁଛି କେତେ ପ୍ରକାର ଜିନିଷର, ଏଇଟା ଆପଣମାନଙ୍କୁ ମୁଁ କହିବି, ହେଲା। ଆଉ ଗୋଟେ କଥା, ମୁଁ ନିଜେ ଡ୍ରଇଂ କରୁଥିଲି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଡ୍ରଇଂ କରୁଥିଲି, ସେତେବେଳେ ମୋ ଡ୍ରଇଂ ବି ଆପଣମାନଙ୍କୁ ମୁଁ ଦେଖେଇବି, ମୋ ଫାଷ୍ଟ ଫାଷ୍ଟ ଡ୍ରଇଂ କେମିତି ମୁଁ କରୁଥିଲି ଆଉ ଏବେକା ଡ୍ରଇଂ। ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ଡ୍ରଇଂ ଜିନିଷ ମୋର ମେନ୍ ହେଉଛି ସ୍କେଲ୍। ସ୍କେଲ୍ ନା ନିହାତି ଦରକାର, କାରଣ ଆଉଟଲାଇନ୍ କରିବା ପାଇଁ ନା ସ୍କେଲ୍ ଦରକାର। ତ इसलिए ସ୍କେଲ୍ ନିହାତି ଆଣନ୍ତୁ। ये ଡାର୍କ ପେନସିଲ୍, ये ମାର୍କର, ये ରବର, ଏସବୁ ଜିନିଷ ମୋ ପାଖରେ ଅଛି। ये କଲର୍, ପେନସିଲ୍ କଲର୍, ये ଖଡ଼ୁ କଲର୍, ଇଏ ଦୁଇଟା ମୋର ନୋଟବୁକ୍, ନୋଟବୁକ୍, ଡ୍ରଇଂ ବୁକ୍। ଏତିକି ଜିନିଷ ମୋ ପାଖରେ ଅଛି। ମୁଁ ଡ୍ରଇଂ କରୁଛି କେମିତି ଆପଣମାନଙ୍କୁ ଦେଖେଇବି। ମୋ ପାଖରେ ନା, ମୁଁ ଯେତେବେଳେ ଡ୍ରଇଂ କରୁଛି ନା, ସେତେବେଳେ ମୋ ପାଖରେ ଏଇ ଛୋଟିଆ ପେନସିଲ୍, ଇଏ ପେନସିଲ୍, ଡାର୍କ ଲାଇଟ୍ ପେନସିଲ୍, ଇଏ ମାର୍କର और ଇଏ ରବର। ମୁଁ ଏତିକି ଜିନିଷରେ ହିଁ ଡ୍ରଇଂ କରୁଛି। ଆପଣମାନେ ମୋ ସର୍ଟ ଭିଡ଼ିଓରେ ବି ଦେଖିପାରିବେ ମୁଁ କେତେ ପ୍ରକାର ଡ୍ରଇଂ, କେତେ ପ୍ରକାର ଜିନିଷ ନେଇକି ଡ୍ରଇଂ କରୁଛି। ଏତିକି ଜିନିଷ ମୋ ଦରକାର ହେଉଛି। କେତେବେଳେ କେତେବେଳେ ଇଏ କଲର୍ ବି ଦରକାର ହେଉଛି, ପେନସିଲ୍ କଲର୍। ଇଏ କଲର୍ ପେନସିଲ୍ର ବି ମୁଁ କେତେବେଳେ କେତେବେଳେ ୟୁଜ୍ କରୁଛି, ନହେଲେ ମୁଁ ବି ୟୁଜ୍ କରୁନାହିଁ। ଆପଣମାନେ ଦେଖିପାରିବେ ମୋ ସର୍ଟ ଭିଡ଼ିଓ ଯାଇକି। ଆଉ ଗୋଟେ କଥା, ଆପଣମାନେ କେମିତି ସହଜରେ ଡ୍ରଇଂକୁ କରିପାରିବେ, ସହଜରେ କେମିତି ଡ୍ରଇଂ ଶିଖିବେ, ସେଇଟା ଆପଣମାନଙ୍କୁ ମୁଁ କହୁଛି। ଇଏ ଦେଖନ୍ତୁ, ଇଏ ସର୍କଲ୍, ଲାଇନ୍ସ, ଟ୍ରାଙ୍ଗଲ, ସ୍କୋୟାର, ଏଇସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଇଏ ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କରିବ ସେତେ ଶୀଘ୍ର ଡ୍ରଇଂ ଶିଖିପାରିବ। 2 ମାସ, 3 ମାସ, 4 ମାସ, ଯେତେ ପ୍ରାକ୍ଟିସ୍ କରିବ, ଯେତେ ପ୍ରାକ୍ଟିସ୍ କରିବ, ସେତେ ଶୀଘ୍ର ଶୀଘ୍ର ଡ୍ରଇଂ ଶିଖିବ। ଦେଖନ୍ତୁ, ଇଏ ଆସିକି ବସିଯାଇଛନ୍ତି। ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ और ସବସ୍କ୍ରାଇବ୍ ବି କରନ୍ତୁ। ମୋ ସର୍ଟ ଭିଡ଼ିଓ ଯାଇକି ଦେଖନ୍ତୁ, ମୁଁ ଡ୍ରଇଂ କରିଛି, ସର୍ଟ ଭିଡ଼ିଓରେ ଛାଡ଼ିଛି। ଆପଣମାନେ ମୋ ସର୍ଟ ଭିଡ଼ିଓ ଦେଖନ୍ତୁ। ମୋ ଡ୍ରଇଂ ଆପଣମାନଙ୍କୁ କେମିତି ଲାଗୁଛି ଭଲ ତ କମେଣ୍ଟରେ କହିବେ। ଆଉ କେଉଁ କେଉଁ ଡ୍ରଇଂ ଭଲ ଲାଗେ, ସେଇଟା ମୋତେ କମେଣ୍ଟ କୁହନ୍ତୁ। ମୁଁ ସେଇ ଡ୍ରଇଂ କରିବା ପାଇଁ ଚେଷ୍ଟା କରିବି, କରିକି ସେ ଭିଡ଼ିଓଟାକୁ ଅପଲୋଡ଼ କରିବି। ମୁଁ କ'ଣ କହିବି, ଏତିକି କହୁଛି। ଇଏ ଦେଖନ୍ତୁ, ଇଏ କିଛି କହିବାକୁ ଚାହୁଁଛନ୍ତି।
ଆଉ ମୋ ଡ୍ୟାନ୍ସ ଆଉ ରୂପାଙ୍କ ଡ୍ରଇଂ କେବେ ଭୁଲିବେନି। ଆଉ ହଉଛି ଆମର please subscribe, like, comment please କରନ୍ତୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆମେ ଜାଣିପାରୁଛୁ, ଭ୍ୟୁଜର ଆସୁଛି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଏତିକି ଆମକୁ ଆଗକୁ ବଢ଼ିବା ପାଇଁ କିଛି କରନ୍ତୁ, ଆମକୁ ଆହୁରି ମୌକା ଦିଅନ୍ତୁ, ଭଲ କରିକି ଦେଖେଇବୁ ଆମେ। Bye bye.
Bye bye.